ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କାଳସର୍ପ ଯୋଗ ବର୍ତ୍ତମାନ ଜନ୍ମକୁଣ୍ଡଳୀରେ ଅବସ୍ଥିତ ଅଛି। କେତୁ ଏବଂ ରାହୁଙ୍କ ମଧ୍ୟରେ ସମସ୍ତ ଗ୍ରହ ବର୍ତ୍ତମାନ ରହିଛନ୍ତି, ଯାହାଫଳରେ କି ଜନ୍ମକୁଣ୍ଡଳୀ ଚକ୍ର ମଧ୍ୟରେ ଗୋଚର ମତେ କାଳସର୍ପ ଦୋଷ ସୃଷ୍ଟି ହେଇଛି। ତେବେ ଏହି ଗୋଚରର କାଳସର୍ପ ଯୋଗର ପ୍ରଭାବ ଏବଂ ଗ୍ରହରାଜ ଶନିଙ୍କ ଦ୍ୱାରା କି ପ୍ରକାରର ଫଳଲାଭ କରିବେ 12 ଗୋଟି ରାଶି, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷ ବାଣୀର ସୂତ୍ର, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଗ୍ରହରାଜ ଶନିଙ୍କୁ ନ୍ୟାୟାଧୀଶ କୁହାଯାଏ ଏବଂ ଗ୍ରହରାଜ ଶନି ଜନ୍ମକୁଣ୍ଡଳୀର ଦଶମ ଓ ଏକାଦଶ ଭାବର ଅଧିପତି ଅଟନ୍ତି। ମକର ଓ କୁମ୍ଭ ରାଶିର ସ୍ୱାମୀ ମହାଗ୍ରହ ଶନି ହୋଇଥାନ୍ତି। ତେବେ ସମସ୍ତ ଗ୍ରହ ରାହୁ ଏବଂ କେତୁଙ୍କ ପରିଧି ମଧ୍ୟରେ ରହିଲେ ଏହି କାଳସର୍ପ ଯୋଗ ସୃଷ୍ଟି ହୁଏ। ତେଣୁ କାଳସର୍ପ ଯୋଗ ଚନ୍ଦ୍ରଙ୍କୁ ଛାଡ଼ି, କାରଣ ଚନ୍ଦ୍ର ପ୍ରତ୍ୟେକ ସମୟରେ ଗତିଶୀଳ, ଗୋଟିଏ ଚନ୍ଦ୍ର 2.5 ଦିନ ଭୋଗ ହୁଏ। 12 ଗୋଟି ରାଶିକୁ ସମ୍ପୂର୍ଣ୍ଣ ଚନ୍ଦ୍ର ଏକ ମାସ ଭିତରେ ଭୋଗ କରେ। ଗ୍ରହରାଜ ଶନି 2.5 ବର୍ଷରେ ଭୋଗ କରନ୍ତି, ସୂର୍ଯ୍ୟଦେବ ଗୋଟିଏ ମାସରେ ଭୋଗ କରନ୍ତି, ବୃହସ୍ପତି 13 ମାସରେ ଭୋଗ କରନ୍ତି, ରାହୁ କେତୁ ଦେଢ଼ ଦେଢ଼ ବର୍ଷରେ ଭୋଗ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 6ଟି ଯାକ ଗ୍ରହ ଚନ୍ଦ୍ରକୁ ଛାଡ଼ି ରାହୁ ଓ କେତୁଙ୍କ ପରିଧି ଭିତରେ ରହିଲେ କାଳସର୍ପ ଯୋଗ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଏହି କାଳସର୍ପ ଯୋଗ ପ୍ରଭାବରେ ଶନି ମହାଗ୍ରହଙ୍କର ଏ କାଳସର୍ପ ଯୋଗ ପ୍ରତି ପ୍ରଭାବ କ'ଣ ରହୁଛି, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ ବ୍ୟକ୍ତିବିଶେଷ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶନିଦେବ ମକର ରାଶିରେ ଶଶଯୋଗ ସୃଷ୍ଟି କରି ବସିଛନ୍ତି। ଶନିଙ୍କ ସହ ବର୍ତ୍ତମାନ ରବିଙ୍କର ସଂଯୋଗୀକରଣ ହେଇଛି। ତେଣୁ ଏ ଶନି ଏବଂ ସୂର୍ଯ୍ୟଙ୍କର ସଂଯୋଗୀକରଣ ପିତା ପୁତ୍ର ସମ୍ପର୍କରେ ଭେଦଭାବ ସୃଷ୍ଟି କରିବ। ବିଶ୍ୱ ପ୍ରତି ଏବଂ ଉଚ୍ଚ ପ୍ରଶାସନିକ ବ୍ୟକ୍ତିବିଶେଷମାନଙ୍କ ପ୍ରତି କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟେଇବ। ରୋଗ ଯନ୍ତ୍ରଣା ଏବଂ ଦୈବୀ ଦୁର୍ବିପାକ, ଦୈବୀ ଅଘଟଣ, ବିଭିନ୍ନ ପ୍ରକାରର ନଷ୍ଟ ଏବଂ ବ୍ୟୟବହୁଳ ସମସ୍ୟା ସୃଷ୍ଟି କରିବ। ତେଣୁ 17 ଫେବୃଆରୀ ଧନିଷ୍ଠା ନକ୍ଷତ୍ରକୁ ଗମନ କରିବେ ଶନି। ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସାବଧାନରେ ରୁହନ୍ତୁ। ତେଣୁ 90 ଦିନ ପର୍ଯ୍ୟନ୍ତ ସାବଧାନ ରହିବାର ଆବଶ୍ୟକତା ଅଛି ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କୁ। ଏବଂ ସୂର୍ଯ୍ୟ ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି ଏବଂ କେତୁ ଶନିଙ୍କର ନକ୍ଷତ୍ରରେ ଅଛନ୍ତି, ଦୁଇଟି ଯାକ ଅପୋଜିଟ୍ ପ୍ଲାନେଟ। ତେଣୁ ଏହି କାଳସର୍ପ ଯୋଗର ପ୍ରଭାବରେ ଏବଂ ଏହି କାଳସର୍ପ ଯୋଗୁଁ ଶନିଙ୍କର ପ୍ରଭାବ କ'ଣ ରହିବ ସେ ବିଷୟରେ ଆଲୋଚନା କରିଲେ ପ୍ରଥମ ରାଶି ଆସେ ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଓ ମେଷ ଲଗ୍ନ, ଏ ମେଷ ରାଶି ଓ ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଏବଂ ସୂର୍ଯ୍ୟଦେବ କାଳସର୍ପ ଯୋଗ ମଧ୍ୟରେ ଦଶମ ଭାବରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମୂଳ ତ୍ରିକୋଣାଧିପତି ମେଷ ରାଶି ନିମନ୍ତେ। ତେଣୁ ଯେତେବେଳେ ଶନି ଏବଂ ସୂର୍ଯ୍ୟଙ୍କର ସଂଯୋଗୀକରଣ ଦଶମ ଭାବରେ ହୋଇଛି, ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ କର୍ମକ୍ଷେତ୍ରରେ ଅନେକ ପ୍ରକାରର ବାଧା ସମ୍ମୁଖୀନ ହେବାକୁ ପଡ଼ିବ। ସତର୍କ ରହିବାର ଆବଶ୍ୟକତା ଅଛି। ବିପଦପୂର୍ଣ୍ଣ ଜୀବନ ରହିଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମିତ୍ର ଆପଣଙ୍କର ଶତ୍ରୁବତ ଆଚରଣ କରିବ। କୌଣସି ପ୍ରକାରର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଥାଇ ମଧ୍ୟ ଅନେକାଂଶରେ ଆପଣ ହାରାସମେଣ୍ଟ ହେଇଯିବେ। ବିଭିନ୍ନ ପ୍ରକାରର ପ୍ରୟାସ ଆପଣ କରିବେ, କିନ୍ତୁ ଫଳ ପୂର୍ଣ୍ଣ ରୂପେ ଆପଣ ଭୋଗ କରିପାରିବେ ନାହିଁ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟର କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ସାବଧାନରେ ରୁହନ୍ତୁ। ସମ୍ମାନ ପ୍ରତି ବିପଦ ରହୁଛି ଏବଂ ଆପଣଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର, ମତାନ୍ତର ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ଆପଣମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକ ଅଛି। ଭୟଭୀତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ଦର୍ଶକ ବନ୍ଧୁ। ମେଷ ରାଶି ନିମନ୍ତେ ସାବଧାନ ରହିବା ଏବଂ ବୃଷ ରାଶି ନିମନ୍ତେ ସାବଧାନ ରହିବାର ଆବଶ୍ୟକତା ନିଶ୍ଚିତ ଅଛି। ମେଷ ରାଶି ନିମନ୍ତେ ଦଶମ ଓ ଏକାଦଶ ଭାବର ସ୍ୱାମୀ ଏବଂ ବୃଷ ରାଶି ନିମନ୍ତେ ନବମ ଓ ଦଶମ ଭାବର ସ୍ୱାମୀ ଅବସ୍ଥାନ କରୁଛନ୍ତି ଶନି ଏବଂ ରବି। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଅଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସଜାଗ ରୁହନ୍ତୁ। ବିପଦ ଏବଂ ବିବାଦ ଆପଣଙ୍କୁ କେବେ ବି ଛାଡ଼ିବନି। ଅର୍ଥଜନିତ ସମସ୍ୟା ଆପଣଙ୍କୁ ସଦାସର୍ବଦା ଲାଗି ରହିବ। ଆପଣଙ୍କର ଶନି ଢାଇଆର ସମୟ। ତେଣୁ ଆପଣଙ୍କୁ ଅପ୍ରେଲ ମାସ 29 ତାରିଖ ପର୍ଯ୍ୟନ୍ତ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଆପଣଙ୍କର ସମ୍ପର୍କରେ, ମିତ୍ରତାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଇପାରେ, କୌଣସି ପ୍ରକାରର ମନାନ୍ତର ସୃଷ୍ଟି ହେଇପାରେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲାଭ ମିଳିବ, ଅର୍ଥ ପ୍ରାପ୍ତି ହେବ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହେବ। ଭ୍ରମଣ ପ୍ରିୟ ଏବଂ ଭ୍ରମଣପୂର୍ଣ୍ଣ ଜୀବନ ବର୍ତ୍ତମାନ ସମୟରେ ଆପଣ ବିତେଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିନ୍ତୁ କୌଣସି ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ବ୍ୟବସାୟ ଠିକ୍ ଚାଲିବ, କର୍ମକ୍ଷେତ୍ର ଠିକ୍ ଚାଲିବ, କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚ ପଦ କର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ଘଟିପାରେ। ସ୍ୱଗୃହରେ ପିତା ପୁତ୍ରଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ନିଜ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ପିଲାମାନେ ବିଚଳିତ ହୋଇପାରନ୍ତି, ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବାର ଅନେକ ଚାନ୍ସ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନରେ ରୁହନ୍ତୁ ଏବଂ ସତର୍କରେ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ, କର୍ମସ୍ଥାନରେ ବାଧା ପ୍ରତିବାଦ ଆସିବ ଏବଂ ନିଜର କର୍ମ ପରିବର୍ତ୍ତନର ସମୟ ଚାଲିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ଘଟିପାରେ। ପାରିବାରିକ କ୍ଷେତ୍ରରେ କଳହ କ୍ଲେଶ ବୃଦ୍ଧି ପାଏ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ଆକସ୍ମିକ ଦୁର୍ଘଟଣା ଘଟିପାରେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବାର ଯୋଗ ରହୁଛି, ଶତ୍ରୁ ବୃଦ୍ଧି ଘଟିବେ ଏବଂ ଆପଣଙ୍କର ମିତ୍ର ଆପଣଙ୍କ ସହିତ ଧୋକାବାଜ କରିବ, ଛଳନା କରିବ, ସେଥିପ୍ରତି ସତର୍କ ରୁହନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ, ମିତ୍ରମାନଙ୍କ ସହିତ ବିରୋଧ ହେବ, ବ୍ୟବସାୟ ଓ କର୍ମକ୍ଷେତ୍ରରେ କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ ଏବଂ ଚତୁର୍ଥର ସ୍ୱାମୀ ଶନିଦେବ, ପରାକ୍ରମ ଏବଂ ସୁଖ। ତେଣୁ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସୁଖ ମିଳିବ, ଧନଲାଭର ଯୋଗ ରହିବ। କିନ୍ତୁ ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନରେ ଆପଣ ଅଶାନ୍ତି ଭୋଗ କରିପାରନ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭକାରକ ଫଳ ପ୍ରାପ୍ତ କରିବେ ଏବଂ ଅନେକ ପ୍ରକାରର ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ପ୍ରକାରର ଆକସ୍ମିକ ଧନ ପ୍ରାପ୍ତି, କୌଣସି ସ୍ଥାନରୁ ଯଦି ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ପୂର୍ବରୁ ହେବାର ଥାଏ, ତେବେ ଆପଣଙ୍କୁ ଅର୍ଥ ପ୍ରାପ୍ତି ଘଟିବ। ଯାନବାହନ ଆପଣ କ୍ରୟ କରିବେ, ବିଜୟ ପ୍ରାପ୍ତ କରିବେ ଏବଂ ଆପଣ ଯଦି କୌଣସି ଇଲେକ୍ସନ ଠିଆ ହେଇଛନ୍ତି ବା କୌଣସି ରାଜନୀତିରେ ଭାଗ ନେଇଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ ଘଟିବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ଏହି କାଳଚକ୍ର ମଧ୍ୟରେ ଘଟିଥିବା କାଳସର୍ପ ଯୋଗ ପ୍ରଭାବରେ ଏବଂ ଶନି ମହାଗ୍ରହଙ୍କର ଏ କାଳସର୍ପ ଯୋଗରେ ଯେଉଁ ଫଳ ମିଳିବ, ସେ ଫଳର ରାଶି ସ୍ୱାମୀ ଆପଣଙ୍କର ମକର ରାଶିର ନିଜେ ସ୍ୱୟଂ ଶନିଦେବ, କୁମ୍ଭ ରାଶିର ରାଶ୍ୟାଧିପତି ଶନିଦେବ। ତେଣୁ ମକର ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକାଂଶରେ ଅଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ ମଧ୍ୟ ଧରଣର ବା 30ରୁ 25% ଶୁଭ ଫଳ ପ୍ରାପ୍ତ କରିବେ। ଭରସା ବିଶ୍ୱାସ କାହାକୁ କରନ୍ତୁ ନାହିଁ, ଅଯଥା କଥାରେ ଯୁକ୍ତି ତର୍କ କରନ୍ତୁ ନାହିଁ, କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କୌଣସି ମିଡିଲ ମ୍ୟାନ୍ ହିସାବରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଟିକେ ସ୍ଥିର ରହିଯାଆନ୍ତୁ। ଯଦି ଆପଣଙ୍କର business, share market, trading, export, import, real estate, ତାହେଲେ ଆପଣ ବର୍ତ୍ତମାନ ଟିକେ ରହିଯିବା ହିଁ ଭଲ ହେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ, ଧନ ପ୍ରାପ୍ତ ହେବ, ନୂତନ କର୍ମ ପ୍ରାପ୍ତ ହେବ ଏବଂ ନାନା ପ୍ରକାର ରୋଗ, ଯନ୍ତ୍ରଣା, ବ୍ୟାଧି, ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏହି କାଳସର୍ପ ଯୋଗ ପ୍ରଭାବରେ ସବୁ ପ୍ରକାର ରାଶି ବିଷୟରେ ଆମେ ଆଲୋଚନା କଲେ। ତେବେ ମୁକ୍ତି ପାଇବାର ମାର୍ଗ ଏବଂ କେଉଁ ପ୍ରକାର ପ୍ରତିକାର କରିବା ଦ୍ୱାରା କାଳସର୍ପ ଯୋଗ ପ୍ରଭାବରୁ ବ୍ୟକ୍ତି ବିଶେଷକୁ, ଶନି ମହାଗ୍ରହଙ୍କ ପ୍ରଭାବରୁ ବ୍ୟକ୍ତି ବିଶେଷକୁ ଶାନ୍ତି ଏବଂ ଆନନ୍ଦ ମିଳିବ। ତେବେ ଦୁଇଟି କାର୍ଯ୍ୟ ଦର୍ଶକ ବନ୍ଧୁ ସଦାସର୍ବଦା କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମତଃ କାଳସର୍ପ ଯୋଗ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଏବଂ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।